ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିକାଲି ପ୍ରଚୁର ମାତ୍ରାରେ ଏହି କଇଁଚର ମୁଦିକୁ ପ୍ରାୟତଃ ସମସ୍ତେ ପିନ୍ଧୁଛନ୍ତି, କିନ୍ତୁ ଅନେକ ଲୋକଙ୍କୁ ଏହା ଜଣା ନଥାଏ କି ଏହି କଇଁଚର ମୁଦିକୁ କିପରି ଏବଂ କେଉଁ ଦିନ ଏବଂ କେଉଁ ଧାତୁର ପିନ୍ଧିବା ଦ୍ୱାରା ଲାଭଦାୟକ ହୋଇଥାଏ। ଏହି କଇଁଚର ମୁଦିକୁ କେଉଁ ରାଶିର ବ୍ୟକ୍ତି ପିନ୍ଧିବା ଦ୍ୱାରା ଲାଭ ହୋଇଥାଏ ଏବଂ କେଉଁ ରାଶିର ବ୍ୟକ୍ତି ପିନ୍ଧିବା ଦ୍ୱାରା କ୍ଷତି ମଧ୍ୟ ହୋଇଥାଏ, ଏହା ପ୍ରାୟତଃ ସମସ୍ତଙ୍କୁ ଜଣା ନଥାଏ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା କି କଇଁଚର ମୁଦିକୁ କେଉଁ ବ୍ୟକ୍ତି ପିନ୍ଧିବା ଦ୍ୱାରା ତାହାର ଭଲ ହୋଇଥାଏ ଏବଂ କେଉଁ ବ୍ୟକ୍ତି ପିନ୍ଧିବା ଦ୍ୱାରା ତାହାର ଅନେକ କ୍ଷତି ହୋଇଥାଏ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ପୁରାତନ ଶାସ୍ତ୍ର ମତରେ ଏହି କଇଁଚ ଶ୍ରୀହରି ବିଷ୍ଣୁଙ୍କର ଏକ ଅବତାର ଅଟେ ବା ଶ୍ରୀହରି ବିଷ୍ଣୁଙ୍କର ଏକ ସ୍ୱରୂପ ଅଟେ ଏବଂ ଏହି କଇଁଚଟି ଜଳଚର ପ୍ରାଣୀ ଅଟେ ଏବଂ ଶ୍ରୀହରି ବିଷ୍ଣୁଙ୍କ ସମେତ ମାତା ଲକ୍ଷ୍ମୀ ମଧ୍ୟ ଏହି ଜଳସାଗରରେ ବିରାଜିତ। ତେଣୁ ଶ୍ରୀହରି ବିଷ୍ଣୁଙ୍କ ସମେତ ମା ଲକ୍ଷ୍ମୀଙ୍କର ମଧ୍ୟ ଅପାର କୃପା ଏହି କଇଁଚ ମଧ୍ୟରେ ରହିଛି। ଏଣୁ ଏହି କଇଁଚର ମୁଦିକୁ ଧାରଣ କରିବା ଦ୍ୱାରା ମନୁଷ୍ୟକୁ ଧୈର୍ଯ୍ୟ, ଶାନ୍ତି, ଶାଳୀନତା ଏବଂ ବିନମ୍ରତା ପ୍ରାପ୍ତି ହୋଇଥାଏ ଏବଂ ଏହି କଇଁଚର ମୁଦିକୁ ପିନ୍ଧିବା ଦ୍ୱାରା ନିଜ ଶରୀରରେ ଏବଂ ନିଜ ଘରେ ସକାରାତ୍ମକତା ବୃଦ୍ଧି ପାଇଥାଏ, ଯାହାଦ୍ୱାରା ମଣିଷ ଧନ ଐଶ୍ୱର୍ଯ୍ୟର ଅଧିକାରୀ ହୋଇଥାଏ। କିନ୍ତୁ ଅନେକ ଅଜଣା ଭୁଲ ପାଇଁ ଅନେକ ଲୋକଙ୍କର କ୍ଷତି ମଧ୍ୟ ହୋଇଥାଏ। ତେଣୁ ସେହି ଅଜଣା ଭୁଲ କ'ଣ ହୋଇଥାଏ, ଏବେ ଆସନ୍ତୁ ଜାଣିନେବା। ଫ୍ରେଣ୍ଡସ୍, କଇଁଚର ମୁଦି ସାଧାରଣତଃ ରୂପାର ହେବା ଆବଶ୍ୟକ ଅଟେ, କାରଣ ଏହା ଜଳ ତତ୍ତ୍ୱର ଅଟେ। ଏଣୁ ରୂପାର ବା ଚାନ୍ଦିର କଇଁଚ ମୁଦି ପିନ୍ଧିବା ଆବଶ୍ୟକ ହୋଇଥାଏ। ମାତ୍ର ଧାତୁ ପରିବର୍ତ୍ତନ କରିପାରିବେ, ତାହା ପୁଣି ରାଶି ଅନୁସାରେ। ଆପଣଙ୍କର ରାଶି ଅନୁସାରେ ଧାତୁ ଚୟନ କରିପାରିବେ। କଇଁଚଟି ରୂପାର ହେବା ଆବଶ୍ୟକ ଏବଂ ତାହାର ତଳଭାଗ ବା ସମ୍ପୂର୍ଣ୍ଣ ମୁଦିଟି ଅନ୍ୟ ଧାତୁର ହୋଇପାରିବ। ଦ୍ୱିତୀୟରେ, ଏହି କଇଁଚର ମୁଦିକୁ କେବଳ ଦକ୍ଷିଣ ହସ୍ତରେ ବା ଡାହାଣ ହାତରେ ପିନ୍ଧିପାରିବେ। ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଏହାକୁ କେବଳ ଡାହାଣ ହାତରେ ପିନ୍ଧିବେ ଏବଂ ଏହି କଇଁଚର ମୁଦିକୁ କେବେ ବି କନିଷ୍ଠା ଆଙ୍ଗୁଠି, ବୁଦ୍ଧା ଆଙ୍ଗୁଠି ଏବଂ ତର୍ଜନୀ ଆଙ୍ଗୁଠିରେ ପିନ୍ଧିବା ଉଚିତ ହୋଇନଥାଏ। ଏହାକୁ କେବଳ ମଧ୍ୟମା କିମ୍ବା ଅନାମିକା ଆଙ୍ଗୁଳିରେ ପିନ୍ଧିପାରିବେ। ଏହାଛଡ଼ା ସିଂହ ରାଶି, ଧନୁ ରାଶି ଏବଂ କୁମ୍ଭ ରାଶିର ଲୋକମାନେ ପିନ୍ଧିବା ଦ୍ୱାରା ଅନେକ ଶୁଭ ଫଳ ମିଳିଥାଏ। ଜୀବନ ଧନ ଏବଂ ଐଶ୍ୱର୍ଯ୍ୟରେ ଭରିଯାଏ। କିନ୍ତୁ ଅନ୍ୟ ରାଶି ମାନେ ବିଛା ରାଶି, ମୀନ ରାଶି, ଏହି ରାଶିର ଲୋକମାନଙ୍କ ପାଇଁ ଏହା ଅତ୍ୟନ୍ତ ଅଶୁଭଦାୟକ ହୋଇଥାଏ। ଲାଭବାନ ବଦଳରେ କ୍ଷତି ମଧ୍ୟ ଘଟିଥାଏ ଏବଂ ବାକି ରାଶିମାନଙ୍କ ପାଇଁ ସଫଳଦାୟକ ହୋଇଥାଏ। ଫ୍ରେଣ୍ଡସ୍, ଏହି କଇଁଚର ମୁଦିଟିକୁ ଶୁକ୍ରବାର ଦିନ କିଣିବା ଏବଂ ଶୁକ୍ରବାର ଦିନ ପିନ୍ଧିବାର ବିଧି ରହିଛି ଏବଂ ଦିନବେଳା ବା ସୂର୍ଯ୍ୟାସ୍ତ ପୂର୍ବରୁ ଏହାକୁ ପିନ୍ଧିବାର ନିୟମ ମଧ୍ୟ ରହିଛି। ଏହାଛଡ଼ା ଆହୁରି ମଧ୍ୟ ନିୟମମାନ ରହିଛି। ଆସନ୍ତୁ ଜାଣିନେବା ଏହି କଇଁଚର ମୁଦିଟିକୁ ପିନ୍ଧିବା ପୂର୍ବରୁ କ'ଣ କରିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଏହି କଇଁଚର ମୁଦିଟିକୁ ପିନ୍ଧିବା ପୂର୍ବରୁ ଗଙ୍ଗା ଜଳରେ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ଏହା ଉପରେ ପଞ୍ଚାମୃତ ଛିଞ୍ଚି ଦିଅନ୍ତୁ। ଫ୍ରେଣ୍ଡସ୍, ଏହି କଇଁଚର ମୁଦିଟିକୁ ପିନ୍ଧିବା ପୂର୍ବରୁ ଲକ୍ଷ୍ମୀ ନାରାୟଣଙ୍କର ପାଖରେ ନିଶ୍ଚୟ ପୂଜା କରନ୍ତୁ ଏବଂ ଏହା ପରେ କଇଁଚର ମୁଦିକୁ ପିନ୍ଧିବେ। ଏପରି କରିବା ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କର ଅସୀମ କୃପା ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ମଣିଷକୁ ଧୈର୍ଯ୍ୟ, ଶୀତଳତା, ଶାଳୀନତା, ବିନମ୍ରତା, ଏହା ସହିତ ଶାନ୍ତି ଏବଂ ଧନ ଐଶ୍ୱର୍ଯ୍ୟ ମଧ୍ୟ ପ୍ରାପ୍ତି ହୋଇଥାଏ। ଏହି କଇଁଚର ମୁଦିଟିକୁ ଶୁଦ୍ଧିକ୍ରିୟା ଆଦିରେ ପିନ୍ଧିବା ଦ୍ୱାରା ଅଶୁଭ ହୋଇଯାଏ। ଏଣୁ ଏହା ପୂର୍ବରୁ ମୁଦିଟିକୁ ବାହାର କରି ଘରର ଠାକୁରଙ୍କ ପାଖରେ ରଖିନେବେ ଏବଂ ପୁଣି ଥରେ ପିନ୍ଧିବା ପୂର୍ବରୁ ତାହାକୁ ଗଙ୍ଗା ଜଳ କିମ୍ବା ପଞ୍ଚାମୃତରେ ଧୋଇ ପୁଣି ପିନ୍ଧିପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ଜ୍ୟୋତିଷ ଶାସ୍ତ୍ର ଏବଂ ଈଶ୍ୱରଙ୍କୁ ବିଶ୍ୱାସ କରୁଥାନ୍ତି, ତେବେ ଏହି କଇଁଚର ମୁଦିଟିକୁ ନିଶ୍ଚୟ ପିନ୍ଧନ୍ତୁ ଏବଂ ଯେଉଁମାନଙ୍କୁ ନିଜର ରାଶି ଜଣା ନାହିଁ, ସେମାନେ ଏହି ମୁଦିଟିକୁ ପିନ୍ଧନ୍ତୁ ନାହିଁ। ଅବା ଯଦି ଆପଣ ପିନ୍ଧିଛନ୍ତି, ତେବେ 2ରୁ 3 ଦିନ ଭିତରେ ଯଦି କିଛି ଅଶୁଭ ସୂଚନା ପାଆନ୍ତି, ତେବେ ମୁଦିଟିକୁ ବାହାର କରିନିଅନ୍ତୁ। ଅବା ମୁଦିଟିକୁ ପିନ୍ଧିବା ପୂର୍ବରୁ ଶୋଇବା ସମୟରେ ନିଜ ମୁଣ୍ଡ ପାଖରେ ରଖି ଶୋଇଯାଆନ୍ତୁ। ଏପରି 2ରୁ 3 ଦିନ ଭିତରେ ଯଦି ଭୟଙ୍କର ସ୍ୱପ୍ନ ଦେଖନ୍ତି, ତେବେ ଏହାକୁ ଅଶୁଭ ମାନି ମୁଦିଟିକୁ ପିନ୍ଧନ୍ତୁ ନାହିଁ। ଫ୍ରେଣ୍ଡସ୍, ସବୁ ରାଶିର ଜାତକଙ୍କ ପାଇଁ ଭିନ୍ନ ଭିନ୍ନ ନିୟମ ଏବଂ ଉପାୟ ରହିଥାଏ, ଯାହା କରିବା ଦ୍ୱାରା ଏହା ସଫଳତା ଦେଇଥାଏ।
ଏପରି କ୍ଷେତ୍ରରେ କିଛି ଏପରି ରାଶି ରହିଥାଏ, ଯେଉଁମାନଙ୍କୁ କେତେକ ଜିନିଷ ଭୁଲରେ ମଧ୍ୟ ପିନ୍ଧିବା ଅନୁଚିତ, ନଚେତ୍ ଏହା ସେହି ରାଶିର ବ୍ୟକ୍ତିଙ୍କୁ କ୍ଷତି ପହଞ୍ଚାଇଥାଏ। ଜ୍ୟୋତିଷ ଶାସ୍ତ୍ର ପରାମର୍ଶରେ କେତେକ ବ୍ୟକ୍ତି ନିଜ ହାତରେ କଇଁଚ ମୁଦି ପିନ୍ଧନ୍ତି, ଯାହା ତାଙ୍କୁ ଶୁଭ ଫଳ ପ୍ରଦାନ କରିଥାଏ, କିନ୍ତୁ ଏହା ଅଶୁଭ ଫଳ ମଧ୍ୟ ଦେଇଥାଏ। ଏପରି ପରିସ୍ଥିତିରେ ଏହି ମୁଦି ଭିନ୍ନ ରଙ୍ଗର ମଧ୍ୟ ହୋଇଥାଏ। ଏହା ପିନ୍ଧିବାର କାରଣ ମଧ୍ୟ ଜାତକ ଅନୁସାରେ ହୋଇଥାଏ। କିନ୍ତୁ ଆଜିର ସମୟରେ କଇଁଚ ମୁଦି ବ୍ୟତୀତ ଏପରି ଅନେକ ଧରଣର ମୁଦି ରହିଛି, ଯାହା ଲୋକେ ନିଜ ହାତରେ ଧାରଣ କରିଥାନ୍ତି। ଏଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି କଇଁଚର ମୁଦି। ଏହାକୁ ପିନ୍ଧିବା ଶୁଭ ବୋଲି ମାନାଯାଏ, କାରଣ ସବୁ ବ୍ୟକ୍ତିଙ୍କୁ ଏହା ଶୁଭ ଫଳ ପ୍ରଦାନ କରିନଥାଏ। ଜ୍ୟୋତିଷଙ୍କ ଅନୁସାରେ କେତେକ ଏପରି ରାଶିର ଜାତକ ରହିଛନ୍ତି, ଯାହାଙ୍କୁ କଇଁଚ ମୁଦି ଉତ୍ତମ ଫଳ ପ୍ରଦାନ କରିଥାଏ। କିନ୍ତୁ ଏମାନଙ୍କ ମଧ୍ୟରୁ କେତେକ ଏପରି ରାଶି ରହିଥାଏ, ଯାହାଙ୍କୁ ଏହି ମୁଦି ଅନୁକୂଳ ଫଳ ପ୍ରଦାନ କରିନଥାଏ। ମେଷ, କନ୍ୟା, ବିଛା ଏବଂ ମୀନ ରାଶିର ବ୍ୟକ୍ତିମାନେ କଇଁଚର ମୁଦିକୁ ପିନ୍ଧିବା ଅନୁଚିତ, କାରଣ ଏହା ତାଙ୍କ ପାଇଁ ଅଶୁଭ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହି ଚାରୋଟି ରାଶିର ବ୍ୟକ୍ତିମାନେ କଇଁଚ ମୁଦି ପିନ୍ଧିବା ଉଚିତ ନୁହେଁ। ତେବେ ଫ୍ରେଣ୍ଡସ୍, ଏହା ଥିଲା କଇଁଚ ମୁଦି ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।